ଶିବନଗରର ଜଣେ ଗରିବ କୃଷକ ଥିଲା, ଶଙ୍ଖୟା। ଗାଁରେ ଲୋକମାନେ କହୁଥିଲେ ଯେ ସିଏ ଯେତିକି ଚାଲାକ ଥିଲା, ସେତିକି ଅଳସୁଆ ମଧ୍ୟ। ତାର ମା ବାପା ଗତ ବର୍ଷ ହିଁ ମରିଗଲେ। ସେବେଠୁ ଘର ଏବଂ ଜମିର ପୂରା ଦାୟିତ୍ୱ ତା ଉପରେ ଆସିଯାଇଥିଲା। କିନ୍ତୁ ଅଳସୁଆ ଯୋଗୁଁ ତାର ଜୀବନର ସବୁଠୁ ବଡ଼ ବେମାରୀ ଥିଲା। ଦିନସାରା ଜମିରେ କାମ କରିବା ତ ଦୂରର କଥା, ଘରର ଛୋଟମୋଟ କାମ ମଧ୍ୟ ତାକୁ ବୋଝ ଭଳି ଲାଗୁଥିଲା। ଶଙ୍ଖୟା ଜମିରୁ ଫେରି ବଡ଼ ବଡ଼ କରି ଘରକୁ ଆସିଲା।
ହେ ପ୍ରଭୁ, ଏ କ୍ଷେତକୁ ଚାଷ କରିବା, ଏ ପଶୁମାନଙ୍କୁ ଚାରା ଦେବା ଆଉ ତା ଉପରେ ବାସନ ସଫା କରିବା, ସବୁ ଏକଲା କରିବାକୁ ପଡୁଛି। କିଏ ଯଦି ଥାନ୍ତା ମୋ ସହିତ, ତେବେ ସବୁ କାମ କେତେ ସହଜ ହେଇଥାନ୍ତା ଆଉ ମୁଁ କେବଳ ଆରାମରେ ଶୋଇପାରନ୍ତି।
ସିଏ ଚଟାଣ ଉପରେ ଶୋଇପଡ଼ିଲା ଆଉ ଛାତ ଆଡ଼କୁ ଦେଖିକରି ନିଜ ସହିତ କଥା ହେବାକୁ ଲାଗିଲା।
ହଁ, ଯଦି ମୋ ଜୀବନରେ କିଏ ଥାନ୍ତା, ଯଦି ସିଏ ମୋ ପାଇଁ କାମ କରନ୍ତା ଆଉ ମୁଁ କେବଳ ମଜା କରିଥାନ୍ତି। କିନ୍ତୁ ମୋର ଭାଗ୍ୟ ହିଁ ଖରାପ।
ଧୀରେ ଧୀରେ ଏହି ଅଭ୍ୟାସ ତାର ଦିନଚର୍ଯ୍ୟା ହୋଇଗଲା। ସକାଳୁ ଜମି, ଦ୍ୱିପହରେ ଘରେ, ସନ୍ଧ୍ୟାରେ ଗାଁର ଗଳି କନ୍ଦିରେ ବୁଲିବା ଆଉ ପୁଣି ରାତିରେ ଥକି ଯାଇ ଶୋଇଯିବା। କିନ୍ତୁ ଦିନେ ସବୁକିଛି ବଦଳିଗଲା। ସେହିଦିନ କାମରୁ ବିରକ୍ତ ହୋଇ ସିଏ ମଦର ଠେଲାରେ ଯାଇ ପହଞ୍ଚିଗଲା। ପାଦ ଟଳମଳ କରି ଆଉ ଓଠରେ କେବଳ ଅଭିଯୋଗ।
ହେ ଜୀବନ, ତୁ ଆଜି ଏ କ'ଣ ଦେଲୁ? ମା ବାପା ଚାଲିଗଲେ, କ୍ଷେତ ମୁଣ୍ଡ ଉପରେ ଛାଡ଼ିଗଲେ, ଆଉ ମୁଁ ଖାଲି ବୋଝ ତଳେ ଦବି ଚାଲିଛି।
ସିଏ ନିଜର ହିଁ ପୀଡ଼ାରେ ବୁଡ଼ି ଯାଇଥିଲା। ସେତେବେଳେ ଜଣେ ଅଚିହ୍ନା ବ୍ୟବସାୟୀ ଆସି ତାର ପାଖରେ ବସି ପଡ଼ିଲା। ବ୍ୟବସାୟୀ ତାର ଅବସ୍ଥା ଦେଖିଲା ଆଉ ହସିକରି କହିବାକୁ ଲାଗିଲା,
ଲାଗୁଛି କୃଷକ ବାବୁ, ଆପଣ ବହୁତ ଚିନ୍ତାରେ ଅଛନ୍ତି। ଚିନ୍ତା? ଆରେ ଭାଇ, ଚିନ୍ତା ତ ସିଏ ହେଇଥାଏ ଯାହା ପାଖରେ ଆଶା ଥାଏ। ମୁଁ ତ କେବଳ ଥକି ଯାଇଛି। ସକାଳୁ ସନ୍ଧ୍ୟାରେ ଯାଏ କାମ କର, ତଥାପି ସୁଖ ମିଳୁନି।
ବ୍ୟବସାୟୀ ଜଣକ ବହୁତ ଆଶ୍ଚର୍ଯ୍ୟଜନକ ହୋଇ ତାର କଥା ଶୁଣିଲା। ତାପରେ ଧୀରେ ଝୁଙ୍କି କରି କହିବାକୁ ଲାଗିଲା,
ଯଦି କିଛି ଏମିତି ସାଥୀ ଥିବ ଯିଏ ଆପଣଙ୍କ ପାଇଁ କ୍ଷେତ କରିଦେବ, ଘରର ସବୁ କାମ କରିଦେବ ଆଉ ଆପଣଙ୍କୁ ହାତ ବି ହଲେଇବାକୁ ପଡ଼ିବନି, ତେବେ?
ଶଙ୍ଖୟା ଆଶ୍ଚର୍ଯ୍ୟ ହୋଇଗଲା।
କ'ଣ? ଏମିତି ବି ହେଇପାରିବ? କିନ୍ତୁ କିଏ ମଣିଷ ଏମିତି କାହିଁକି କରିବ?
ବ୍ୟବସାୟୀ ହସିବାକୁ ଲାଗିଲା।
ମଣିଷ ନୁହେଁ, ସିଏ ରୋବୋଟ କରିବ।
ଶଙ୍କରାର ଆଖି ଚମକି ଉଠିଲା। ସିଏ ପ୍ରଥମ ଥର ଏହି ଶବ୍ଦକୁ ଶୁଣିଥିଲା।
ରୋବୋଟ? ଇଏ କେମିତିକା ଜିନିଷ? ଗୋଟିଏ ମସିନ୍, ଲୁହାର ତିଆରି ହେଇଥିବା। ତା ଭିତରେ ଶକ୍ତି ମଣିଷଠୁ ବେଶୀ ଥିବ ଆଉ ତାର ମୁଣ୍ଡ ଆଦେଶ ମାନିବା ମାମଲାରେ ମାଙ୍କଡ଼ଠୁ ବି କ୍ଷିପ୍ର। ଆପଣ କହିବେ ଚାଷ କରିବାକୁ, ତେବେ ଚାଷ କରିଦେବ। ଆପଣ କହିବେ ଘର ସଫା କରିବାକୁ, ତେବେ ଘର ସଫା କରିଦେବ। ଆପଣ କେବଳ ଆରାମ କରିବେ।
ଶଙ୍କରାର ନିଶ୍ୱାସ ତୀବ୍ର ହେବାକୁ ଲାଗିଲା। ତାର ଚେହେରାରେ ଥକାପଣ ଜାଗାରେ ଆଶା ଜାଗା ଉଠିଲା।
ଭାଇ, ଯଦି ସତରେ ଏମିତି ହେବେ, ତେବେ ମୋତେ ସେ ରୋବୋଟ ଦେଇଦିଅନ୍ତୁ। ମୁଁ ମୋର ସବୁ ଦୁଃଖ ଦୂର କରିବାକୁ ଚାହୁଁଛି।
ବ୍ୟବସାୟୀ ହସିବାକୁ ଲାଗିଲା। ତାର ଆଖିରେ ଚମକର ଚମକ ଥିଲା।
କାହିଁକି ନୁହେଁ, ନିଶ୍ଚୟ ମୁଁ ମୋର ରୋବୋଟ ତମକୁ ଦେଇଦେବି, ଯଦ୍ୱାରା ତୁମର ବୋଝ ହାଲୁକା ହେଇଯିବ ଆଉ ମୋର ବି। ମାନେ କିଛି ବି ନୁହେଁ। ମୁଁ କାଲି ହିଁ ତୁମକୁ ରୋବୋଟ ଦେଇଦେବି, ତାହା ବି ତୁମର ଘରକୁ ଆସି।
ଆଗାମୀ ଦିନ ସକାଳେ ବ୍ୟବସାୟୀ ସତ ସତିକା ଶଙ୍କରାର ଘରେ ଆସି ପହଞ୍ଚିଗଲା। ତା ସହିତ ଗୋଟିଏ ଲୁହାର ଲମ୍ବା ଚଉଡ଼ା ରୋବୋଟ ଥିଲା। ତାର ଚାଲି ଭାରି ଥିଲା ଆଉ ଆଖିରେ ନୀଳ ଆଲୁଅ ଦେଖାଯାଉଥିଲା। ଶଙ୍କରାର ଆଖି ଚମକି ଉଠିଲା।
ନିଅ କୃଷକ ବାବୁ, ଏ ରହିଲା ତୁମର ନୂଆ ସାଥୀ। ୟାର ନାମ ହେଲା R1। ଇଏ ତୁମର ସବୁ ଆଦେଶରେ କାମ କରିବ। ବାସ୍, ଇଏ ଏହାର ନୀଳ ବଟନକୁ ଦବେଇବ, ଆଦେଶ ଦେବ ଆଉ ଦେଖ ଯାଦୁ।
ଶଙ୍କରିଆ ପୁରା ଦିନ ବ୍ୟବସାୟୀ ସହିତ ରୋବୋଟ ଚଲାଇବା ଶିଖିଯାଏ। ଶଙ୍କରିଆର ଆଦେଶ ଉପରେ ସେ ବାସନ ସଫା କରେ, ବଳଦକୁ ପାଣି ପିଆଏ, ଶଙ୍କରିଆ ପାଇଁ ଚାହା ତିଆରି କରେ। ଯେଉଁ କାରଣରୁ ଆର୍ବନ ଏବେ ଶଙ୍କରିଆ ପାଇଁ ବରଦାନ ପ୍ରମାଣିତ ହୋଇଯାଇଥିଲା।
କେମିତିକା ଜୀବନ! ଏବେ କାମ ଧାମ ସବୁ ମସିନ୍ କରିବ ଆଉ ମୁଁ କେବଳ ଆରାମ କରିବି।
ଶଙ୍କରାର ଜୀବନ ବଦଳି ଯାଇଥିଲା। ଏବେ ତାକୁ ବାସ୍ ଗୋଟିଏ କାମ କରିବାକୁ ପଡୁଥିଲା, ଗାଁର ବିଜୁଳିର ଦୋକାନରୁ ରୋବୋଟ ପାଇଁ ବ୍ୟାଟେରୀ ଆଣିବା ୱାୟାର ଏବଂ ସେଲ୍ ଆଣିବା, ଯଦ୍ୱାରା ସେଇ ରୋବୋଟକୁ ମଧ୍ୟ ନିଜର ଖାଇବା ଠିକ୍ ସମୟରେ ମିଳିପାରିବ। ଆଉ ଏହା ଶଙ୍କରାୟାର ଜୀବନ ହୋଇସାରିଥିଲା। ଦେଖୁ ଦେଖୁ ମାସେ କଟିଗଲା, ଆଉ ଯେଉଁ ସନ୍ତୋଷ ଶଙ୍କରାୟାର ଚେହେରାରେ ଏତେ ମାସ ହେଲା ଦେଖାଯାଉଥିଲା, ତାହା ଏବେ କେଉଁଠି ଅଦୃଶ୍ୟ ହେବାର ଜାଗାରେ ଥିଲା। କାରଣ ଏବେ ସେହି ରୋବୋଟର ସେ ରୂପ ଦେଖିବାକୁ ଯାଉଥିଲା ଯାହା ବିଷୟରେ ସେ ଭାବି ମଧ୍ୟ ନଥିଲା।
ଆରେ, ଇଏ କ'ଣ? ସୂର୍ଯ୍ୟ ବୁଡ଼ିବାକୁ ଆସିଲାଣି ଆଉ ତୁ ଏବେ ବି ଘରେ ଅଛୁ? ଏହା ଠିକ୍ ନୁହେଁ। ଯା, କ୍ଷେତକୁ ଯା ଆଉ ନିଜର କାମ ଆରମ୍ଭ କରେ।
କାମକୁ ଡେରି ହେଉଥିବାର ଦେଖିକରି ଶଙ୍କରାୟା ରୋବୋଟକୁ ଆଦେଶ ଦେଲା। କିନ୍ତୁ ପ୍ରତିଦିନ ଶଙ୍କରାୟାର ସବୁ କଥା ଶୁଣିବା ବାଲା ରୋବୋଟ ଆଜି ସେଇଠି ହିଁ ଛିଡ଼ା ହୋଇଥିଲା।
ଆରେ ଆରେ, ତୁ ବଧିର ହେଇଗଲୁ କି? ଶୁଣା ଯାଉନି ତତେ? ଯା, କାମକୁ ଯା ଆଉ କାମ ଶେଷ କରେ।
ତାର ନୀଳ ନୀଳ ଆଖି ହଠାତ୍ ଲାଲ ଭଳି ଚମକିବାକୁ ଲାଗିଲା। ଶଙ୍କରାୟା ପୁଣି ଥରେ ଗୋଟେ ଥର ରୋବୋଟକୁ ଚିଲେଇ କରି ଆଦେଶ ଦେବାକୁ ଲାଗିଲା, କିନ୍ତୁ ତାର ଉତ୍ତର ବହୁତ ଅଦ୍ଭୁତ ମିଳିଲା।
ମୁଁ ନୁହେଁ, ତୁମେ କ୍ଷେତକୁ ଯିବ ଆଉ ଚାଷ କାମ କରିବ।
ରୋବୋଟର ଓଲଟା ଉତ୍ତର ଦେଖିକରି ଶଙ୍କରାୟା ସ୍ତବ୍ଧ ହୋଇ ରହିଗଲା। ସିଏ କିଛି ବୁଝିପାରିଲା ନାହିଁ ଯେ ଶେଷରେ ରୋବୋଟକୁ କ'ଣ ହେଇଥିଲା।
କ'ଣ କହିଲୁ ତୁ? ମୁଁ କ୍ଷେତକୁ ଯାଇ ମୁଁ କାମ ଆରମ୍ଭ କରିବି? ଆଉ ତାହେଲେ ତୁ କ'ଣ କରିବୁ? ମୁଁ ଏଠିକି ତତେ କାହିଁକି ନେଇକି ଆସିଛି? ଦେଖ, ମୁଁ ତତେ କିଣିଛି, ତୁ ମୋର ଚାକର, ବୁଝିଲୁ? ଚାକର। ଆଉ ମୁଁ ନା, ଏବେ ମୁଁ ମାଲିକ, ଆଉ ତୁ କରିବୁ ତାହା ଯାହା ମୁଁ କହିବି।
ରୋବୋଟର ଏହି କଥା ଶୁଣିକରି ଶଙ୍କରାୟା ଡରିଯାଇ ପଛକୁ ଘୁଞ୍ଚିଗଲା। ସିଏ ରୋବୋଟକୁ ବୁଝାଇବା ପାଇଁ ଚେଷ୍ଟା କଲା, କିନ୍ତୁ ସିଏ ଶଙ୍କରାୟାର ଗୋଟିଏ କଥା ବି ଶୁଣିଲାନି। ଓଲଟା ତା ଉପରେ ଶଙ୍କରାୟାକୁ କଥା ନ ଶୁଣିବା ଦ୍ୱାରା ଧକ୍କା ଦେଇଦେଲା। ବିଚରା କୃଷକ ମାଟିରେ ପଡ଼ିଗଲା।
ଏବେ ଏସବୁ ମୋ ସହିତ କ'ଣ ହେଉଛି? ଯାହାକୁ ମୁଁ ନିଜର କାମ କରିବାକୁ କିଣିଥିଲି, ଆଜି ତାଠୁ ହିଁ ମାଡ଼ ଖାଉଛି। କ'ଣ ହେଲା ମୋ ଭାଗ୍ୟ?
କଣରୁ କ'ଣ ହେଇଯାଇଥିଲା। ଶଙ୍କରାୟାର ଜୀବନ ଗୋଟିଏ କ୍ଷଣରେ ଓଲଟି ଯାଇଥିଲା। ଏବେ ରୋବୋଟ ଶଙ୍କରାୟାର ଜାଗାରେ ଆରାମ କରୁଥିଲା, ଆଉ ବିଚରା ଶଙ୍କରାୟା ଘରର କାମ କରି ଆଉ ଯଦି ନ କରିପାରିଲା, ତେବେ ସେଇ ରୋବୋଟ ଠାରୁ ମାଡ଼ ଖାଉଥିଲା। ନିଜର ଘରର କାମଠାରୁ ମୁକ୍ତି ପାଉଥିବା ଶଙ୍କରାୟା ଏବେ ନିଜେ ହିଁ କାମ ପାଇଁ ଦଳଦଳରେ ଫସି ଯାଇଥିଲା, ଆଉ ତା ପାଖରେ ଅନୁତାପ କରିବା ବ୍ୟତୀତ ଆଉ କୌଣସି ଚାରା ନଥିଲା।
ଦେଖିନେ ଶଙ୍କର, ଦେଖିନେ, ନିଜର ଅଳସ ସ୍ୱଭାବର ପରିଣାମ ଦେଖିନେ। କ'ଣ ଦରକାର ଥିଲା ୟାକୁ ନେଇକି ଆସିବାକୁ ତୁ? ଭୁଲ ହେଇଗଲା, ତୁ ବହୁତ ବଡ଼ ଭୁଲ କରିଦେଲୁ ଶଙ୍କର। କିନ୍ତୁ ମୁଁ ୟାର ବି ହିସାବ ନେବି। ବାସ୍, ଏବେ ଥରେ ସେଇ ବେପାରୀ ମତେ ଭେଟିଯାଉ, ତାପରେ ତ।
ଶଙ୍କରାୟାର ମନରେ ରାଗର ନିଆଁ ଜଳୁଥିଲା। ଏବେ ସିଏ ପ୍ରତିଦିନ ରାତିରେ ସେହି ମଦର ଜାଗାକୁ ଯାଉଥିଲା, ଏହି ଆଶାରେ ଯେ କେବେ ତ ସବୁକିଛି ଠିକ୍ ହେଇଯିବ। ଆଉ ସିଏ ସେଇ ବ୍ୟବସାୟୀକୁ ଭେଟିକରି ତାକୁ ପଚାରିବାକୁ ଚାହୁଁଥିଲା ଯେ ସିଏ ତା ସହିତ ଏପରି କାହିଁକି କଲା। ଦିନ, ସପ୍ତାହ, ମାସ କଟିଗଲା, କିନ୍ତୁ ସେହି ବ୍ୟବସାୟୀ ସେଠାକୁ ଆସିଲା ହିଁ ନାହିଁ। ଏବେ ତ ପ୍ରତିଦିନର ଜୀବନରୁ ବୋଧହୁଏ ତାର ଶେଷ ଆଶା ମଧ୍ୟ କମି କମି ଯାଉଥିଲା। ସେତେବେଳେ ଦିନେ ସେହି ବ୍ୟବସାୟୀ ସେହି ଜାଗାକୁ ଆସିଗଲା, ଆଉ ଶଙ୍କରାୟା ବିନା ସମୟ ନଷ୍ଟ କରି ତାକୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲା।
ତୁ ଏଇଠି? ତାହେଲେ ତୁ ମତେ ମିଳିଗଲୁ। କହ, ତୁ ମତେ ଧୋକା କାହିଁକି ଦେଲୁ? ସେ ରାକ୍ଷସ ମୋ ବେକରେ କାହିଁକି ପକେଇଦେଲୁ?
ଶଙ୍କରାୟାର କଥା ଶୁଣିକରି ବ୍ୟବସାୟୀ ବୁଝି ଯାଇଥିଲା ଯେ ସିଏ ସେଇ ରୋବୋଟ ବିଷୟରେ କଥା ହେଉଛି। ସେତେବେଳେ ସିଏ ଜୋରରେ ଦୀର୍ଘ ନିଶ୍ୱାସ ନେଇ କହିବାକୁ ଲାଗିଲା,
ହଁ, କହୁଛି, ସବୁ କହୁଛି। ଦେଖ, ତୁମେ ଏକଲେ ନୁହେଁ ସେଇ ରୋବୋଟର କବଳରୁ ଫିଟିବାକୁ ଚାହୁଁଛ, ବରଂ ମୁଁ ମଧ୍ୟ ତାଠୁ ଫିଟିବାକୁ ଚାହୁଁଛି। କ'ଣ ତୁମେ ବି? ହଁ, ମୁଁ ବି। ପ୍ରକୃତ କଥା ଏହା ଯେ ମୁଁ ୟାକୁ ବହୁତ ବଡ଼ ବୈଜ୍ଞାନିକଠୁ କିଣିଥିଲି, ଯଦ୍ୱାରା ମୋ କାମ ବି ଶୀଘ୍ର ହେଇଯିବ ଆଉ ଭଲରେ ହେଇଯିବ। ସେ ବୈଜ୍ଞାନିକ କେଜାଣି କ'ଣ କ'ଣ ସପନ ଦେଖାଇଥିଲା ମୋତେ ଏଇ ରୋବୋଟକୁ ନେଇ, ଆଉ ମୁଁ ତା ଉପରେ ବିଶ୍ୱାସ ବି କରିନେଇଥିଲି। ଯେବେ ମୁଁ ୟାକୁ ନିଜ ଘରକୁ ନେଇ ଆସିଲି, ତେବେ ଆରମ୍ଭରେ ତ ସବୁ କିଛି ଠିକ୍ ଚାଲୁଥିଲା, କିନ୍ତୁ ତାପରେ ସବୁ ବଦଳିବାକୁ ଲାଗିଲା। ଏହା ମୋର କାମ କରିବା ଜାଗାରେ ତାକୁ ବିଗାଡ଼ିବାକୁ ଲାଗିଲା, ମୋ ଉପରେ ଅଧିକାର ଦେଖାଇବାକୁ ଲାଗିଲା, ମୋତେ ମାରିବାକୁ ବି ଲାଗିଲା। ମୋର ଅବସ୍ଥା ତ ବହୁତ ଖରାପ କରିଦେଇଥିଲା ଇଏ।
ମୁଁ ଏହି ରୋବୋଟଠୁ ମୁକ୍ତି ପାଇବାକୁ ଚାହୁଁଥିଲି, କିନ୍ତୁ କେମିତି ଏହା ଜାଣିନଥିଲି। ତାପରେ ମୋତେ ତମେ ମିଳିଲ। ତାପରେ ମୁଁ ସେଇଭଳି ଏହି ରୋବୋଟକୁ ତୁମକୁ ବିକିଦେଲି, ଯେମିତିକି ସେଇ ବୈଜ୍ଞାନିକ ମୋତେ ବିକିଥିଲା। କ'ଣ? ଏ କହିବା ବେଳେ ତୋତେ ଲାଜ ଲାଗିଲାନି? ତୁ ଜାଣିଥିଲୁ ଦିନ ରାତି କାମ କରି କରି ଆଉ ମାଡ଼ ଖାଇ ଖାଇ କ'ଣ ଅବସ୍ଥା ହେଇଯାଇଛି। ପାଗଳ ହେଇଗଲିଣି ମୁଁ, ଚାକର ହେଇଯାଇଛି ମୁଁ ସେଇ ରୋବୋଟର। ଦେଖ, ମୁଁ ତୁମର କଷ୍ଟ ବୁଝୁଛି, କିନ୍ତୁ କାନ୍ଦିବାର ଦରକାର ନାହିଁ। ମୁଁ ଏତେ ଦିନ ହେଲା ସେଇ ବୈଜ୍ଞାନିକକୁ ଖୋଜୁଥିଲି, ଯଦ୍ୱାରା ସମସ୍ୟାର ସମାଧାନ ବାହାର କରିବି। ଆଉ ମୋତେ ତମେ କହିବା ସମୟରେ ଖୁସି ହେଇଗଲି ଯେ ମୁଁ ସେଇ ସମାଧାନ ଖୋଜିଲି। କ'ଣ ସତରେ?
ବ୍ୟବସାୟୀର କଥା ଶୁଣିକରି ଶଙ୍କରିଆର ଆଖିରେ ଆଶା ଜାଗି ଉଠିଲା। ଆଉ ଏବେ ସେ ଦୁଇ ଜଣ ହିଁ ସେହି ଶୈତାନ ରୋବୋଟର କାମ ଶେଷ କରିବାକୁ ଯାଉଥିଲେ। ଦୁଇ ଜଣ ଅଧରାତିରେ ଲୁଚିକରି ଶଙ୍କରିଆର ଘରେ ପହଞ୍ଚିଲେ। ଭିତରେ ରୋବୋଟ ସ୍ଲିପିଂ ମୋଡରେ ପଡ଼ି ରହିଥିଲା। ସେତେବେଳେ
ଏବେ ଆସିବ ମଜା। ଚାଲ ଶଙ୍କର, ଏଇ ସିପି ମୋଡ଼ରେ ଅଛି ଏବେ। ଯେବେ କି ସେଇ ବୈଜ୍ଞାନିକ ମୋତେ କହିଥିଲା ଯେ ମୋତେ ତା ଭିତରୁ ରେଡ୍ ଚିପ୍ ବାହାର କରିବାକୁ ପଡ଼ିବ ଆଉ ଏହି ରୋବୋଟ ସବୁବେଳେ ପାଇଁ ଶୋଇଯିବ। ଠିକ୍ ଅଛି, ଚାଲ।
ଯେପରି ବ୍ୟବସାୟୀ ଏବଂ ଶଙ୍କରିଆ ଭାବିଥିଲେ, ତାହା ହିଁ ହେଉଥିଲା। ଦୁଇ ଜଣ ହିଁ ଆସ୍ତେ ଆସ୍ତେ ଘରକୁ ଚାଲିଗଲେ ଆଉ ନିଜରେ କାମରେ ଲାଗିଗଲେ। ପ୍ରଥମେ ବ୍ୟବସାୟୀ ରୋବୋଟର ପଛପଟେ ଯେଉଁ ସୁଇଚ୍ ଅଫ୍ର ବଟନ୍ ଥିଲା, ତାକୁ ଦବାଇ ତାର ଚାଲିବା ବନ୍ଦ କରିଦେଲା, ଯଦ୍ୱାରା ଚିପ୍ ବାହାର କରିବା ବେଳେ ସିଏ ଉଠି ନଯାଉ। ତାପରେ ସେମାନେ ତାର ଛାତିରେ ଯେଉଁ ସ୍କ୍ରିନ୍ ଥିଲା, ତା ଉପରେ ବୈଜ୍ଞାନିକର ଦେଇଥିବା ପାସୱାର୍ଡ ପକାଇଦେଲେ, ଯଦ୍ୱାରା ସେ ସ୍କ୍ରିନ୍ ଖୋଲିଗଲା ଆଉ ତା ଭିତରୁ ଗୋଟିଏ ରେଡ୍ ଚିପ୍ ବାହାରକୁ ଆସିଗଲା।
ଆରେ ବାପରେ, ଏ ତ ଭୟଙ୍କର! ବିଲକୁଲ। ତୁମେ ଜାଣିଛ, ଏ ରେଡ୍ ଚିପ୍ କାରଣରୁ ଏଇ ରୋବୋଟ ଏମିତି ବ୍ୟବହାର କରୁଥିଲା। ପ୍ରକୃତ ସେ ବୈଜ୍ଞାନିକ କହିଥିଲା ଯେ ୟା ଭିତରେ ଗୋଟିଏ କ୍ଲିନ୍ ଚିପ୍ ଅଛି, ଯଦ୍ୱାରା ତା କାରଣରୁ ସେ ତା କାମ କରିଥାଏ ଭଲରେ। କିନ୍ତୁ ତା ଭିତରେ ଭାଇରସ୍ ପଶିଯାଇଛି, ଯେଉଁ କାରଣରୁ ଇଏ ଗ୍ରୀନ୍ ଚିପ୍ ରେଡ୍ ହେଇଯାଇଛି ଆଉ ତାପରେ ଏହି ରୋବୋଟ ଏମିତି ବ୍ୟବହାର କରିଥାଏ। ଓ, ଏବେ ବୁଝିଲି। ତାହେଲେ ଯାହା ବି ହଉ, ଇଏ ଆମଠୁ ମୁକ୍ତି ମିଳିଗଲା। ଏବେ ବାସ୍ ହେଇଗଲା। ଏବେ ମୁଁ ପ୍ରାଣ ଖାଉଛି। ଏବେ ମୁଁ ନିଜ କାମ ନିଜେ ହିଁ କରିବି। ମୋତେ ପୁଣି ଥରେ ଶୈତାନ ରୋବୋଟ ହାତରେ ପଡ଼ିବାକୁ ନାହିଁ।
ଶଙ୍କରିଆର କଥା ଶୁଣିକରି ବ୍ୟବସାୟୀ ଜୋର ଜୋରରେ ହସିବାକୁ ଲାଗିଲା। ଅନ୍ତରେ ସେ ଦୁଇ ଜଣ ଖୁସି ହେଇଗଲେ। ଦୁଇ ଜଣଙ୍କୁ ନିଜର ଭୁଲର ଅନୁଭବ ହେଇଗଲା। ଚିପ୍ ବାହାର କରିବା ପରେ ବ୍ୟବସାୟୀ ସେଇ ରୋବୋଟକୁ ନିଜ ସହିତ ସେଇ ବୈଜ୍ଞାନିକକୁ ଫେରାଇବା ପାଇଁ ନେଇଗଲା ଆଉ ଶଙ୍କରିଆ ଶାନ୍ତିରେ ନିଜର ଜୀବନ କଟେଇବାକୁ ଲାଗିଲା।